ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Time ହେଇଗଲା 10ଟା ଆଉ ରାତିରେ ଶୋଉ ଶୋଉ ଟିକେ ଡିଲେ ହେଇଗଲା। ଆମେ ବର୍ତ୍ତମାନ ଅଛୁ ଟ୍ରେନରେ। ଆଉ ଆଜିର ଯେଉଁ ଭିଡ଼ିଓଟି ଟ୍ରେନ୍ ଜର୍ଣ୍ଣିର ହିଁ ଭିଡ଼ିଓ ଆରମ୍ଭ ହେଉଛି। ମାନେ ଆମେ ଏଇଠୁ ଆରମ୍ଭ କରିବା, ଘରେ ପହଞ୍ଚିବା ପର୍ଯ୍ୟନ୍ତ ଶେଷ କରିବା। ଆଉ ଛୋଟ ଉଠିକି ବ୍ରସ୍ ଫ୍ରସ୍ କରିଦେଲାଣି, ଗାଡ଼ି ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ମୁଁ ଯେମିତି ଭିଡ଼ିଓ ଆରମ୍ଭ କଲି।
ଜଲ୍ଦି କଲେ ସିନା ପୁଣି ଖିଆ ପିଆଟା ହବ।
ମୁଁ ଯେମିତି ଭିଡ଼ିଓ ଆରମ୍ଭ କଲି, ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଦେଲା। ବାକି ଆସିଲା ବେଳକୁ ଆମେ ବହୁତ ଆରାମରେ ପଳେଇ ଆସିଲୁ। ଦି ଦି ଜଣଙ୍କୁ ଦି ଦିଟା ସିଟ୍ କନଫର୍ମେସନ୍ ହେଇଯାଇଥିଲା। ଆମର 5-6 ୱେଟ୍ ଥିଲା, ୱେଟିଂ ଥିଲା, ଆମର କନଫର୍ମ ହେଇଗଲା। ଆଉ ଗଲା ବେଳକୁ ଯୋଉ ରିଟର୍ନ ବେଳକୁ ଆମର 7-8 ୱେଟିଂ ଥିଲା। 7-8ରୁ ଗୋଟେ କନଫର୍ମ ହେଲା, ଆଉ ଗୋଟେ ୱେଟିଂରେ, ଆଉ ଗୋଟେ ୱେଟିଂ ରହିଗଲା ୱେଟିଂ ଲିଷ୍ଟ 1ରେ ହେଲା। ତ ଆମେ ଭାବୁଥିଲୁ କି ୱେଟିଂ ଲିଷ୍ଟ ତ ୱେଟିଂରେ ଅଛି ମାନେ ସେଇଟା କ୍ୟାନସେଲ ହେଇଯିବ, କିନ୍ତୁ ଯାଉ ଭଗବାନ ଦୟାରୁ କ୍ୟାନସେଲ ନାହିଁ, ସେଇଟା ୱେଟିଂରେ ହିଁ ରହିଗଲା। ଆମେ ଦି ଭାଇ ଆଡଜଷ୍ଟ କରିକି, ଆମର ଗୋଟେ ସିଟ୍ ଅବଶ୍ୟ ଉପର ସିଟ୍ଟା ଅଛି, ଦି ଭାଇ ଆଡଜଷ୍ଟ କରିକି ସେଇଠି ପଳେଇ ଆସିଛୁ।
ମାନେ RAC ହେଇଗଲା, ଦି ଜଣଙ୍କର ଗୋଟେ ସିଟ୍।
RAC ଲେଖା ନାହିଁ, କିନ୍ତୁ ଗୋଟେ କନଫର୍ମେସନ, ଗୋଟେ RAC, ବାକି କିନ୍ତୁ ୱାନ୍ ଟାଇପ୍ ଅଫ୍ RAC ଆଉ।
ହଁ, ଗୋଟେ କନଫର୍ମେସନ, ଗୋଟେ ୱେଟିଂ।
ତ ଏବେ ଆମେ ଟିକେ ଫ୍ରେଶ ହେଇଯିବା, ତାପରେ ମାଉସୀ ଦେଇଛନ୍ତି ଯେମିତି ଭିଡ଼ିଓରେ ଦେଖେଇଥିଲି।
ଖିଆ ପିଆଟା ହବ ନା, ଆଉ ପେଟଟା ଖାଲି ଖାଲି ଲାଗିଲାଣି, ଭରିବା ନା ଆଉ।
ପୁରୀ ଟିକେ, ମଟର ତରକାରୀ ଟିକେ, ପିଠା ଟିକେ, ବହୁତ ସାରା ଜିନିଷ ଦେଇଛନ୍ତି। ଖିଆ ପିଆ କରିବା, ଏନ୍ଜୟ କରିବା, ପୁରା ଟ୍ରେନ୍ ଜର୍ଣ୍ଣି କରିକି ଘରେ ପହଞ୍ଚିଯିବା। ଆଉ ବାହାର କର ମାଉସୀଙ୍କର ସ୍ପେଶାଲ ଆଇଟମ୍ କଦଳୀ ଗୋଟେ ଗୋଟେ ଆଗେ ଖା, ଫ୍ରୁଟ୍ସ ଖା, ଯାହା ଖାଉଛୁ ଖା, ବହୁତ ସାରା ଆଇଟମ୍ ଅଛି। ବାକି ତାପରେ ଇସ୍, କଦଳୀ ଚାପି ହେଇଯାଇଛି ତ।
ପହଞ୍ଚିଲା ପରେ ସରିବନି।
ହଁ, କମଳା ଧର। ସେଉ ଖାଇବୁ? ହଁ, ସେଉଟା ଧୋଇବାକୁ ପଡ଼ିବ। କଦଳୀ ସେଟା ପରେ ଖାଇବା ସେଉଟା।
ପରେ ଖାଇବ। ଯୋଉଟା ଏଠି ଧୋଇବାକୁ ପଡ଼ିବ, ଏଟା ପରେ ଖାଇବ।
ହଁ, ଆମେ ଉପରେ ବସିଛନ୍ତି ନା। କଦଳୀ ଗୋଟେ ଗୋଟେ ଛିଡ଼ା ପୁରା ଆଉ ଲଞ୍ଚ ପର୍ଯ୍ୟନ୍ତ ଟାଣି ନେବ। ଲଞ୍ଚ କ'ଣ, ସେ ଫୁଲ୍ ଟାଣି ନେବ ଏକାଥରେ। ଛଡ଼େଇକି ଦେ। ନଉନୁ, ଖାଉନୁ। ଖାଇଲୁ ଯଦି ଖାଇଦେବୁ। ଆଉ ତୁ କହିଥାନ୍ତା, ହଁ ଭାଇ ଖାଇଦିଅ। ଛଡ଼େଇ ଦେ।
ମିଠା?
ଜମା ମିଠା ନାହିଁ।
ଖଟା।
ମିକ୍ସ।
କଣଟା?
ପୁରୀ।
ଯେମିତି ଆସିଛି ଲାଗୁଛି ହୋଟେଲରୁ ଆସିଲା ଭଳିଆ।
ଆଉ କଣ?
ଏ ଏଇଟା ସାକୁଳି ଯାଇଛି ନା?
ସାକୁଳି କ'ଣ, ଏଇଟା ଠିକ୍ ଅଛି। ଖା, କେତେ ଖା। ହଁ, ରଖୁନ ଏଠି। ଖା, ସାକୁଳି କ'ଣ?
ଏ ହେ, ପୁରା ଚାପି ଚାପି ଦେଇଛନ୍ତି ନା?
ଭରି ଦେଇଛନ୍ତି ତାକୁ।
ଟିକେ ଦେଖିଲ କେମିତି ଲାଗୁଛି ମଟରଟା? ମଟରଟା ଠିକ ଅଛି ନା?
ମଟର ଠିକ୍ ଅଛି କ'ଣ, ଠିକ୍ ତ ଅଛି। ଆଉ ଟୋଟାଲ ପାଣି ଦିଆହେଇନି। ଟମାଟୋ, ମଟର ଆଉ ପିଆଜ। ଧଣିଆ ପତ୍ର ଫ୍ଲେଭରଟା ଏକ ନମ୍ବର।
ମଟରର ମଜା ଟିକେ ଅଲଗା ଥାଏ।
ନେ, ତୁ ଟିକେ ଖାଇଦେ।
ନା, ଖାଅ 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 ଖାଅ, ମୁଁ ଖାଇବି।
ନାଇଁ, ତୁ ସୁଟିଂ କର। ମୁଁ ଖାଉଛି।
ତମେ ଯଦି ସବୁ ଖାଇଦବ ମୁଁ ଛାଡ଼ିଦେବି। ତମେ ଖାଇଦିଅ, ଯେତିକି ଅଛି ଯଦି ସବୁ ଖାଇଦବ ମୁଁ ଖାଇବିନି ଆଉ।
ମୁଁ ଖାଇପାରିବିନି।
3 ଦିନ ନ ଲାଗିବ ଯଦି ପୁରୀ ଖାଇବାକୁ। ଯାହା କରିଦିଅ, ଟ୍ରେନରେ ଘର ଖାଇବାର ମଜାଟା କିନ୍ତୁ ଅଲଗା ନାଇଁ?
ତ ସାଙ୍ଗମାନେ, ଟିକେ ଖିଆପିଆ କରିଦେଇକି ଆମେ ବସିଛୁ ଏଠି। ଆଉ ଜଣଙ୍କ ସିଟ୍ରେ ମୁଁ ଆସିକି ଟିକେ ବସି ପଡ଼ିଛି, ଏଇଟା ଟିକେ ଫାଙ୍କା ଅଛି ବୋଲି। ବାକି ଆଜି ଦିନ ସାରା, ଟାଇମ୍ ହେଇଗଲାଣି ଏବେ 11:30। ଆଜି ଦିନ ସାରା ବସିବା, ଆଜି ରାତି ବସିବା, ଭୋରୁ ଭୋରୁ କାଲି ଯାଇ ପହଞ୍ଚିବା।
ମାନେ ଆମେ ପହଞ୍ଚିଗଲେ କ'ଣ ଗୋଇନ୍ଦା ନା କ'ଣ ଷ୍ଟେସନଟା। ପାଣି ଟିକେ ପାଇଁ ଓହ୍ଲେଇଥିଲି। କୋଉଠି ହେଲେ ଆରେ?
ରାୟପୁର।
ଆଉ କେତେ ସମୟ ଲାଗିବ? ରାଇଟ୍ ଟାଇମ୍ ଚାଲିଛି ନା?
ହଁ, 10-15 ମିନିଟ୍ ଲେଟ୍ରେ ଚାଲିଛି ଆଉ।
ପାଖାପାଖି ଟାଇମିଂରେ ଅଛି। ଆହୁରି ଲାଗିଯିବ ଆମକୁ ପାଖାପାଖି 12-14 ଘଣ୍ଟା ଲାଗିଯିବ ଆହୁରି, 12 ଘଣ୍ଟା ଖଣ୍ଡେ।
12 ଘଣ୍ଟା।
ଦେଖିବା ରାୟପୁର ଷ୍ଟେସନ ପାଖାପାଖା ଲାଗୁଛି। ଆମେ ଏଇଟା ଅଛୁ ବୋଧେ 5 ନମ୍ବର ପ୍ଲାଟଫର୍ମ। ସେ ପଛପଟୁ ସେପଟକୁ 1, 2 ରହିଲାଣି, ସିଆଡ଼େ ଯା ଟିକେ ଭଲ ଥିବ। କ'ଣ ଖାଇଥାନ୍ତୁ କି? କ'ଣ ଖାଇଥାନ୍ତୁ କି? ନେ। ଓ, ଗଳି ପଇଲା।
ଏଠି ବସିକି ସବୁ ଖାଇବା।
ଖା, ଯୋଉଟା ଭାଙ୍ଗିଛି ଖାଇଯା ସବୁ ଆଗେ। ଯୋଉଟା ଗୋଟା ଅଛି ସେଇଟା ଥାଉ, ଯଦି ବଞ୍ଚିଲା ଘରକୁ ନେଇଯିବା। ଉଡ଼େଇ ଦେ।
2,000 years later.
ତ ସାଙ୍ଗମାନେ, ଦୀର୍ଘ 2 ରାତି ବସିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଏବେ ଆମେ ଛୋଟକୁ ମୁଁ ପଠେଇ ଦେଇଛି ଯାଇ ଦେଖିବାକୁ, ଯଦି କିଛି ପାସେଞ୍ଜର ଗାଡ଼ି ଥିବ ଆମ ଯାଜପୁରକୁ, ତାହେଲେ ସୁବିଧା ହେବ, ଏଇଠୁ ପଳେଇଯିବା। ବାକି ନହେଲେ ଏଇଠୁ ଆଉ ଥରେ ଆମେ ବସ୍ କରି ଯିବାକୁ ପଡ଼ିବ। ଆଉ ଏଠି ସାମାନ ଗୁଡ଼ା ଅଛି ତ। ଛୋଟୁ ଯାଇ ଫାଇନାଲି ପହଞ୍ଚିଗଲେ
ଭୁବନେଶ୍ୱର।
ପହଞ୍ଚିକି ଅଟୋ ଧରି ସାରିଲେଣି। ତ ଦେଖନ୍ତୁ କେମିତି ଭୁବନେଶ୍ୱର ରେଲୱେ ଷ୍ଟେସନ କାମ ଚାଲିଛି। ଇଏ ପୁରା ଆଉ କିଛି ଦିନ ପରେ ପୁରା ବୋବାଲ କରି ବାହାରିବ। ଆଉ ଏ ଭାଇ ଆମର କୁଆଡ଼େ ଗଲେ ଦିଲେ ଯାଇକି ପୁଣି ବସ୍ ଧରିବାର ଅଛି ଆମକୁ। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ। ବାପା ଆସିଲେଣି। ଚାଲ ଚାଲ ଚାଲ। ସେଇଟା ଗଡ଼ା ଗୋଟେ ତମେ ଦିଅ, ଗଡ଼େଇ ଦିଅ, ଚାଲ। ବର୍ଷା ଟିକେ ଟିକେ ହଉଛି। କ'ଣ ପାଗ ଆମର ଏପଟେ ପୁରା ଅଲଗା ପ୍ରକାର। ବାପା ଧରିକି ଦୌଡ଼ିଛନ୍ତି। ଦେଖିକି I I I, ଜଲ୍ଦି ପଳେଇଆ। ରହିଯା, ଗାଡ଼ିଟା ଆସୁଛି, ଦୌଡ଼ିକି ପାର ହଉଛନ୍ତି। ଆ ପଳେଇଆ। ଦେଖାଯାଉନି ନା ରାସ୍ତା ଠିକ ସେ। ଦେଖିଲା ବସ୍ ସେ କେତେ ଧୀରେ ଚଲଉଥିଲା। କାହିଁ କହନି, ସ୍ଲୋ ବର୍ଷା ହଉଥିଲା ବୋଲି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ। ଆଉ ମାଉସୀ ଆଉ ବୋଉ କଥା ହଉଛନ୍ତି। ମାଉସୀ କମ୍ପ୍ଲେନ୍ କରୁଛନ୍ତି ଆଉ ଘରେ ପହଞ୍ଚିଗଲେ ଛୁଆ, ଆଉ ଫୋନ୍ କରୁନାହାନ୍ତି। ଆମେ ଜଷ୍ଟ ରିସେଣ୍ଟ ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ବୋଉ ଫୋନ୍ କରିକି କହିଲା କି ଛୁଆ ଆସିକି ପହଞ୍ଚିଲୁ ବୋଲି। କଥା ହଉଛନ୍ତି ଦି ଭଉଣୀ ଯାକ। ମାଉସୀ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେଲ। ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ। Like, like, share.
ଦି ଭଉଣୀ ଯାକ ସେମ୍, ଦି ଭଉଣୀ ଯାକ ସେମ୍ ଜି।
ତ କ'ଣ ସବୁ ଆସିଛି, ଯାହା ସବୁ ଆସିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖେଇ ବୋଉକୁ ଦେଖେଇବି ଯେତେବେଳେ ଦେଖେଇ। ଏବେ ଆମେ ଟିକେ ଫ୍ରେଶ୍ ହେଇକି ମୁଁ ଖାଇବି। ଏବେ ପଖାଳ ଭାତ ମାଡ଼ ହଣି ଯାହା ଅଛି। ନିଦ ପ୍ରବଳ। ଟ୍ରେନରେ ଘୁଙ୍ଗୁଡ଼ି ପ୍ରୋ ଲେବୁଲର। ତମେ ଶୋଇଥିବ, ଯାହାକୁ ଘୁଙ୍ଗୁଡ଼ିରେ ପ୍ରୋବ୍ଲେମ୍ ଥାଏ, ତମ ଚାରିପଟେ ଏତେ ଲୋକ ଘୁଙ୍ଗୁଡ଼ି, ମାନେ ଚାରିପଟୁ, ଏପଟୁ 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 ଏପଟୁ, ଚାରିଆଡ଼ୁ ଘୁଙ୍ଗୁଡ଼ି, ଶୋଇବ କେମିତି? ତ ଫାଷ୍ଟ ଆମେ ଟିକେ ବାରିଆଡ଼େ ବୁଲି ଆସିବା, କେତେ କ'ଣ ହେଇଛି, କେତେ ବାଟ ଆଗକୁ ଯାଇଛି। ଟମାଟୋ ଫମାଟୋ ଟିକେ ଟିକେ ହେଇଗଲାଣି ରେ। ଆସ୍ ସପ୍ତାହେ ଆଉ ଗୋଟେ ସପ୍ତାହରେ କିଛିଟା ଡେଭଲପ୍ ହେଇଛି। ଏ ଦେଖ, ଟମାଟୋ ଫମାଟୋ ସବୁ ହେଇଯାଇଛି ଏପଟେ। ୱାନ୍ ୱିକ୍ରେ ଡେଭଲପ୍ କିଛିଟା ମାତ୍ରାରେ ହେଇଛି। ଆଉ ବାକି ମୁଁ ଭାବୁଥିଲି ପିଆଜ ସାଇଁ ଆସିଥିବ, ସେଇଟା ଆସିନି। ଆଉ ବାଇଗଣ ଗଛ ଗୁରା ଟିକେ ଉଧେଇ ଯାଇଛି, କିନ୍ତୁ ବାଇଗଣ ହେଇନି ଯାଏ।
ଆଉ ମୁଁ ଦେଖୁଛି କ'ଣ କ'ଣ ହେଇଛି। ଦେଖିବା, ବିମ୍ ଛୁଇଁ ବଢ଼ିଆ ସେ ହେଇଛି, ବିମ୍ ଛୁଇଁ ବୋବାଲ ହେଇଛି। ବାକି ଓଲୁକୋବି ବୋଉ ଆହୁରି ନେଇକି ଓଲୁକୋବି ଅଲରେଡ଼ି ଭଜା ଭଜି କରିସାରିଲାଣି। ଫୁଲକୋବି ଆରମ୍ଭ ହେଇଯାଇଛି, ଫୁଲକୋବି ହେଇଗଲାଣି ଦେଖୁନା, ଫୁଲକୋବି ହେଇଗଲାଣି। ବନ୍ଧାକୋବି ସବୁ ବାନ୍ଧିଲାଣି। ହେଲା ଆଉ, ଏବେ ଚାଲିବ। ଆଉ ଖିଆପିଆ ଷ୍ଟାର୍ଟ ହେଇଗଲା। ପଖାଳ ଭାତ, ଟମାଟର, ବାଇଗଣ, ସାରୁ, ଆଳୁ ଦଳା, ବାରି ଓଲୁକୋବି ଭଜା, ବାରି ଶାଗ, ଆଉ କ'ଣ ଖାଲି ଅଣ୍ଡାଟା।
ବାରି ଅଣ୍ଡା।
ଅଣ୍ଡାଟା ବା କିଣା ଅଣ୍ଡା ଆସିଗଲା। ଆଉ କ'ଣ?
ହଁ,
ପାଗ ଗୋଟେ ଅଲଗା ପ୍ରକାର। ଏପଟେ ବର୍ଷା ହଉଛି, ଏପଟେ ପଖାଳ ଖିଆ ହଉଛି।
ଏପଟେ ଥଣ୍ଡା ଧରିଛି।
କିନ୍ତୁ ସେ ଟ୍ରେନ୍ ଖାଇବା ଶାନ୍ତି ନାହିଁ। ମାଉସୀ ଦେଇଥିଲେ, ଟିକେ ଟାଣି ନେଲା କିଛି ବାଟ ଆମର ଯୋଉ
ପୁରୀ ଆଉ ମଟର, ମଟର କଷାଟା।
2,000 years later.
ବୋଉ, କ'ଣ କରୁଛୁ? ହଁ।
ଏବେ ଜଳଟା ଟାଣିକି ଆଣିବ।
ଜଳଟା ଖାଲି ଟାଣିକି ନେଇ ପଳେଇ ଆସିବ। ଦେଖ, ଏଇଟା ପୁରା ଏକଦମ ତାତି ଗରମ ହେଇଛି। ଆକ୍ଚୁଆଲି ଘଟଣା ହଉଛି, ଆମେମାନେ ଆସିକି ପହଞ୍ଚିକି ଖିଆପିଆ କରିକି କ'ଣ କରିଥିଲେ?
ଶୋଇଥିଲେ।
ବବାଲି ଆଗି ଶୋଇଥିଲେ। ଆକୁ ଥଣ୍ଡା ଜୋରସେ। ଛୋଟୁ, କ'ଣ ହେଇଛି ତତେ କହ।
ପ୍ରବଳ ଥଣ୍ଡା, ଖାଲି ପାଣି ଗଡୁଛି।
ଆଚ୍ଛା, ସେଇଥିଲାଗି।
ଆଉ ମୁଣ୍ଡ ଟିକେ ନାଇଁ, ଟିକେ ମୁଣ୍ଡ ବହୁତ ଟିଣ କରିଦଉଛି କଷିକିରି, ଚଟୁ ଲଗେଇ ଦଉଛି ପୁରା ନିଆଁରେ ରଖିକି।
ଟିଣ ହେଇଯାଇଛି ଆଉ। ଦେଖ କ'ଣ କରିଛି ଚଟୁଟାକୁ ସିଏ। ଡାଇରେକ୍ଟ ଗୋଟେ ଚଟୁଟାକୁ ପୁରା ଭିତରେ ନିଆଁ ଭିତରେ ପୁରେଇ ଦେଇ ଦେଖ ହେଲା, ସେ ନିଆଁ ଭିତରେ ତାକୁ ଜୋରସେ ତତେଇ ଦଉଛି। ତାକୁ ଆଣିକି କ'ଣ କରୁଛୁ ଦେଖା, ଦେଖେଇଦେ ଟିକେ, ଦେଖେଇଦେ ଟିକେ।
ରହିତା, ଦେଖେଇମି, ସେ ଟିକେ ତାତି ଯାଉ।
ତାକୁ ଆଣିକି ତା ମୁଣ୍ଡ ଉପରେ ଥୋଉଛି।
ଏମିତି
ଭୁଲରେ ଯଦି ଏମିତି ଜାଗା ଥୋଉ ଥୋଉ ଏମିତି ରହିଗଲା, ଗଲା, ଲାଇଫ ଟାଇମ ପାଇଁ ଖତମ, କାମ ଖତମ, ଲାଇଫ ଟାଇମ ପାଇଁ ଚୁଟି ସରିଯିବ। ବୋଉ, ଟିକେ ଦେଖିକି, ଛୁଆଟା ମୋର ଆହୁରି ବହୁତ କିଛି ବାକି ଅଛି। ଆଁ? ଏଇ, କାହିଁ ଏମିତି କରୁଛୁ?
କିଛି ହଉନି କିଛି।
ହଉ, ଦେଖିଆ ଦେଖିଆ, ଟିକେ ଥୋନି ବୋଉ। ଜଳ ମାଲୋ, କେତେ ଗରମ ଏଟା। ବାପା, ୟାକୁ ଟୋଟାଲ ଭୟ ନାହିଁ। ହେଦି ଟିକେ ବର୍ଷ ବଡ ହେଇଗଲେ ଟୋଟାଲ ସବୁ ଯାକ ଚୁଟି ଗୁଡା ବର୍ବାଦ ହେଇଯିବ ସବୁ।
ତୁ କାହିଁ ତ ହଉଛୁ ବେ?
ହଁ, ଧୂଆଁ ଉଠୁଛି, ଏଇ ବାହାରୁ ଆସୁଛି ଧୂଆଁ ଗୁଡା। ସିଏ ବୋଉ କହୁଛି ପାଣି ଗୁଡା ସେ ଭିତରେ ଯେତିକି ଥିବ ସବୁ ଟାଣି ଆଣିବ।
ତାକୁ କେତେ ଓସାସିଆ ଲାଗିବ ଦେଖିବୁ ର।
ହଁ।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ତୁ ଶୋଇପଡ଼। ତ ଏମିତି ଥିଲା ଭିଡ଼ିଓ, ଆଉ କ'ଣ କରିବା, ଯାହା ଯେମିତି ବାହାରିଲା। ବାକି ନେକ୍ସଟ ଭିଡ଼ିଓ ସବୁ ଯାହା ଆସିବ ପୁଣି ବାହାଘର ରିଲେଟେଡ଼ ଆସିବ। ଆଉ ଆମେ ତ ବାହାରକୁ ପଳେଇଥିଲେ, ଏବେ ଟିକେ ଜୋରସୋରରେ ଶୁଆଶୁଇ ହବ। ଓକେ, ରହିଲୁ, ଜୟ ଜଗନ୍ନାଥ।